Office of the Chairman, District Legal Service Authority, Ganjam and Berhampur ତରଫରୁ ଅଲ୍ ଓଭର୍ ଓଡ଼ିଶା ପାଇଁ ନିଯୁକ୍ତିଟିଏ ରହୁଛି, ଯେଉଁଟା ଜୁନିୟର କ୍ଲାର୍କ ପଦବୀରେ। ତ ବହୁତ ପିଲାମାନଙ୍କୁ ଏଠି ଡାଉଟ୍ ହେଉଥିବ ଯେ ସାର୍, ଏଠି ଗଞ୍ଜାମ ଆଣ୍ଡ ବ୍ରହ୍ମପୁର ଲେଖାଯାଇଛି, ଏହାର ଅର୍ଥ ଗଞ୍ଜାମ ଏବଂ ବ୍ରହ୍ମପୁର ପିଲାମାନେ ହିଁ ଆପ୍ଲାଏ କରିପାରିବେ। ତ ଆପଣଙ୍କର ଯେଉଁ ଡାଉଟ୍ ଆସୁଛି, ଆପଣଙ୍କର ସେଇଟା ସମ୍ପୂର୍ଣ୍ଣ ଭୁଲ ଅଟେ, କାରଣ ଏହାକୁ ଓଡ଼ିଶାରେ ଥିବା ସମସ୍ତ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ଆଣ୍ଡ ଆପ୍ଲାଏ ପରେ ଯଦି ଆପଣ ସିଲେକ୍ଟ ହେଉଛନ୍ତି, ତାହେଲେ ଯାଇ ଆପଣଙ୍କର ପୋଷ୍ଟିଂଟିଏ ରହିବ ଗଞ୍ଜାମ ଏବଂ ବ୍ରହ୍ମପୁରରେ। ତ ଯେଉଁମାନେ ଜୁନିୟର କ୍ଲାର୍କ ପଦବୀକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଯାହାଫଳରେ ଆପଣ ସବୁକିଛି ଡିଟେଲ୍ସ ବୁଝିପାରିବେ। ତ ପ୍ରଥମେ ଆମେ ପଦବୀ ଡିଟେଲ୍ସ ବିଷୟରେ କଥା ହେଇଯିବା ଯେ କେଉଁ କାଷ୍ଟ ପାଇଁ କେତେ ଭେକେନ୍ସି ରହିଛି। ତ ଦେଖନ୍ତୁ, ଏଠି ଅନରିଜର୍ଭରେ ଗୋଟିଏ ଭେକେନ୍ସି ରଖାଯାଇଛି, ମାନେ ଟୋଟାଲ୍ ଉପରେ ଏଠି ଗୋଟିଏ ପଦବୀ ରହିଛି। ଆଣ୍ଡ ଏଠି ନୋଟିଫିକେସନ୍ର ଦେଖନ୍ତୁ, ସିଧାସଳଖ ଲେଖାଯାଇଛି ଯେ ଆଗାମୀ ସମୟକୁ ମେ ବି ଆପଣଙ୍କର ପୋଷ୍ଟ ଇନକ୍ରିଜ୍ କରାଯିବ, ଯାହାକୁ SEBC ମାନେ ବି ଆପ୍ଲାଏ କରିପାରିବେ, SC ମାନେ ବି ଆପ୍ଲାଏ କରିପାରିବେ ଏବଂ ST ମାନେ ବି ଆପ୍ଲାଏ କରିପାରିବେ। ତ ଆପଣ ଆପ୍ଲାଏ କରିଦିଅନ୍ତୁ ଏବଂ କ'ଣ କ'ଣ ମାଗିଛି ସେଇଟା ମଧ୍ୟ ଏଠି ଭିଡ଼ିଓରେ ଦେଖନ୍ତୁ। ଦେଖନ୍ତୁ, ଏଠି ଗୋଟିଏ ପଦବୀ ଆପଣଙ୍କ ଟୋଟାଲ୍ ଉପରେ ରହିଛି ଏବଂ ଯଦି ଆମେ ଏଥିରେ ଦରମା ଦେଖିବା, ଦେଖନ୍ତୁ, ମାସକୁ ଆପଣଙ୍କର 8,880 ଟଙ୍କାରୁ ଷ୍ଟାର୍ଟ ହେବ ଏବଂ ଯେତେ ସମୟ ଧରି ଆପଣ ଜୁନିୟର କ୍ଲାର୍କ ଚାକିରି କରିବେ, ସେମିତି ଧୀରେ ଧୀରେ ଆପଣଙ୍କର ଦରମା ବଢ଼ି ବଢ଼ି ଚାଲିବ। ତ ବହୁତ ବଢ଼ିଆ ଦରମା ରହିଛି, ଆପଣ ନିହାତି ଆପ୍ଲାଏ କରନ୍ତୁ। ତାପରେ ଆମେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଦେଖନ୍ତୁ, ଆପଣ +2ଟିଏ ପାସ୍ କରିଥିବା ଦରକାର। ଦେଖନ୍ତୁ, +2 ଆପଣ ଆର୍ଟ୍ସ କରନ୍ତୁ, କମର୍ସ କରନ୍ତୁ କିମ୍ବା ସାଇନ୍ସ କରନ୍ତୁ, ଆପଣ ଯାହା ବି କରିଥିବେ ଆପ୍ଲାଏ କରିପାରିବେ। ଆଣ୍ଡ ଆପଣଙ୍କର +2ରେ ଯେତେ ବି ମାର୍କ ଥିବ, ଜଷ୍ଟ ଆପଣ ପାସ୍ ବି ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଏହା ସହିତ ଆଉ କ'ଣ ଦରକାର ନା ଆପଣଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବା ଦରକାର, ମାନେ ଆପଣ କମ୍ପ୍ୟୁଟର ଚଳାଇବା ମଧ୍ୟ ଆପଣ ଜାଣିଥିବା ଦରକାର। ଆଣ୍ଡ ଆଉ କ'ଣ ମାଗିଛି? ଏକ୍ସପିରିଏନ୍ସ। ଦେଖନ୍ତୁ, ଏକ୍ସପିରିଏନ୍ସ ଏଠି ଆପଣଙ୍କୁ ମାଗିଛି, ଆପଣ ପର୍ ମିନିଟ୍ରେ ଇଂଲିଶରେ 40ଟି ୱାର୍ଡ଼ ଟାଇପ୍ କରିପାରୁଥିବେ, ଯେମିତି ABCD, ତ ସେମିତି ଆପଣ ଗୋଟେ ଗୋଟେ ୱାର୍ଡ଼ କରି 40ଟି ୱାର୍ଡ଼କୁ ପର୍ ମିନିଟ୍ରେ ଆପଣ ଟାଇପ୍ କରିପାରୁଥିବେ। ସେମିତି ଓଡ଼ିଆର 20ଟି ୱାର୍ଡ଼କୁ ପର୍ ମିନିଟ୍ରେ ଆପଣ ଟାଇପ୍ କରିପାରୁଥିବେ। ଆଉ କ'ଣ ମାଗିଛି ନା ଏଜ୍। ଦେଖନ୍ତୁ, ଏଜ୍ ଆପଣଙ୍କର ମିନିମମ୍ଟା 18 ବର୍ଷ ହେଉଥିବା ଦରକାର, ଯେଉଁଟା ଆପଣଙ୍କର 1/9/2020 ସୁଦ୍ଧା କମ୍ପ୍ଲିଟ୍ ହେଇଯାଉଥିବା ଦରକାର ଏବଂ ମ୍ୟାକ୍ସିମମ୍ ଏଜ୍ 32 ରହିଥିବା ଦରକାର, ଯେମିତି ବୟସ ଆପଣଙ୍କର 32ରୁ ଅଧିକ ନ ହୁଏ। ତେଣୁ ଆପଣ ଧ୍ୟାନ ଦେବେ, ଆପଣଙ୍କର ବୟସ 18ରୁ ଷ୍ଟାର୍ଟ କରି 32 ବର୍ଷ ଭିତରେ ରହିଥିବା ଦରକାର, ଦେଲେ ଯାଇକି ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖିବା ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି କେଉଁ କାଷ୍ଟ ମାନେ କେତେ ଲେଖାଏଁ ଦେବେ? ତ ଦେଖନ୍ତୁ, ଏଠି ଆପ୍ଲିକେସନ୍ ଫି ରହିଛି 100 ଟଙ୍କା, ଯେଉଁଟା ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଦେବା ପାଇଁ ପଡ଼ିବ। ଅଫଲାଇନ୍ରେ କେମିତି ଦେବେ ନା ଟ୍ରେଜେରୀ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଇପାରିବେ। ତ ଆପଣ କାହା ନାଁରେ ଟ୍ରେଜେରୀ ଚ୍ୟାନେଲ୍ ଯେଉଁ 100 ଟଙ୍କାର ଆପଣ ତିଆରି କରିବେ? ତ ଦେଖନ୍ତୁ, ଏଠି ଯେଉଁ ରହିଛି ହାଇଲାଇଟ୍ କରାଯାଇଛି ଲେଖାକୁ, ଆପଣ ଏହାରି ନାଁରେ ହିଁ 100 ଟଙ୍କାର ତିଆରି କରିବେ। ଆଣ୍ଡ ଆପଣ ଏହାର ନାଁକୁ ସ୍କ୍ରିନସଟ୍ ବି ନେଇପାରିବେ ଭିଡ଼ିଓକୁ ପଜ୍ କରି, କିମ୍ବା ଆପଣ ଏହି PDFକୁ ଡାଉନଲୋଡ଼୍ କରିପାରିବେ, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଡାଉନଲୋଡ଼୍ କରି ସେମ୍ ଟୁ ସେମ୍ ଯାହା ଲେଖାଯାଇଛି ସେମିତି ଲେଖି ଆପଣ ଯେଉଁ ଟ୍ରେଜେରୀ ଚ୍ୟାନେଲ୍ଟି ଅଛି 100 ଟଙ୍କାରେ ଆପଣ କରିବେ। ତାପରେ ଆମେ ଦେଖିବା ଯେଉଁ ଆପ୍ଲାଏ ପ୍ରୋସେସ୍ କେମିତି ରହିବ। ଦେଖନ୍ତୁ, ଆପ୍ଲାଏ ଆପଣଙ୍କୁ ଏଠି ଅଫଲାଇନ୍ରେ କରିବା ପାଇଁ ପଡ଼ିବ। ଅଫଲାଇନ୍ ମାନେ ଆପଣ ପୋଷ୍ଟାଲରେ ଆପଣ ଆପ୍ଲାଏ କରିବେ। ଆପଣ ସ୍ପିଡ଼ ପୋଷ୍ଟ ହେଉ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ତ କେମିତି କରିବେ? ଦେଖନ୍ତୁ, ପ୍ରଥମେ ଆପଣ ଏହି ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିବେ, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଏବଂ ଡାଉନଲୋଡ଼୍ କରିସାରିଲା ପରେ ଆପଣ ଏହାକୁ ପ୍ରିଣ୍ଟ ଆଉଟ୍ କରିବେ ଆଣ୍ଡ ଫିଲ୍ଅପ୍ କରିବେ। ଏବଂ ଏହା ସହିତ କିଛି ଏଜୁକେସନାଲ୍ ଡକୁମେଣ୍ଟ ମାଗିଛି। ତ କ'ଣ କ'ଣ ମାଗିଛି ସେ ବି ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି, ତେଣୁ ଆପଣ ଭିଡ଼ିଓକୁ ପୁରା ଶେଷ ଯାଏ ଦେଖନ୍ତୁ। ଏବଂ ଆପଣ ଏହାକୁ ଫିଲ୍ଅପ୍ କରିସାରିଲା ପରେ ଆପଣ କ'ଣ କରିବେ ନା ପୋଷ୍ଟାଲରେ ଆପଣ ଏହି ଆଡ୍ରେସ୍କୁ ପଠାଇବେ। କେଉଁ ଆଡ୍ରେସ୍ ନା Office of the Chairman, District Legal Service Authority, Ganjam and Berhampur. ତ ଆପଣଙ୍କୁ ଏହି ଆଡ୍ରେସ୍ରେ ସେଣ୍ଡ କରିବାର ଅଛି ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟିକୁ। ଦେଖନ୍ତୁ, ଆପଣଙ୍କର ଶେଷ ତାରିଖ ରହିବ 15 ଅକ୍ଟୋବର 2020, ମାନେ ଏହି ତାରିଖ ସୁଦ୍ଧା ଆପଣଙ୍କର ଏହି ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିଏ ପହଞ୍ଚି ଯାଇଥିବା ଦରକାର। ଯଦି ପରେ ପହଞ୍ଚୁଛି, ତାହେଲେ ଆପଣ ରିଜେକ୍ଟ ହେଇଯିବେ।
ତାପରେ ଦେଖିବା ଏକ୍ଜାମ୍ ବିଷୟରେ, ଯେଉଁଟା ଆପଣଙ୍କର ଏକ୍ଜାମ୍ ଦ୍ୱାରା ଏଠି ସିଲେକ୍ସନ୍ ପ୍ରୋସେସ୍ ରହିବ। ଦେଖନ୍ତୁ, ଏକ୍ଜାମ୍ ଆପଣଙ୍କର ପାର୍ଟ 1 ଏବଂ ପାର୍ଟ 2 କରି ଆପଣଙ୍କର ଏକ୍ଜାମ୍ ହେବ। ପାର୍ଟ 1ରେ ଦେଖନ୍ତୁ, ଆପଣଙ୍କର ଇଂଲିଶ ସବଜେକ୍ଟ ରହିବ, ଯେଉଁଟା 40 ମାର୍କରେ। ସେକେଣ୍ଡ ରହିବ ଅର୍ଥମେଟିକ୍, ଯେଉଁଟା 30 ମାର୍କରେ। 3 ନମ୍ବର ରହିବ ଜେନେରାଲ ନଲେଜ, ଯେଉଁଟା 30 ମାର୍କରେ। ତ ଟୋଟାଲ୍ କରି ଆପଣଙ୍କର ପାର୍ଟ 1ରେ 100 ମାର୍କର ଯେଉଁ ଏକ୍ଜାମ୍ ରହିବ। ସେକେଣ୍ଡରେ ଆପଣଙ୍କର ଦେଖନ୍ତୁ, ପାର୍ଟ 2ରେ ଆପଣଙ୍କର କମ୍ପ୍ୟୁଟର ଏକ୍ଜାମ୍ ହେବ ପ୍ରାକ୍ଟିକାଲ, ଯେଉଁଟା ଆପଣଙ୍କର 50 ମାର୍କର ଏବଂ ସେକେଣ୍ଡରେ ଟାଇପିଂ ଟେଷ୍ଟ ହେବ, ଯେଉଁଟା 50 ମାର୍କର। ମାନେ ଟୋଟାଲ୍ କରି ଆପଣଙ୍କର ଏଠି ପୁଣି 100 ମାର୍କର ଆପଣଙ୍କର ଏକ୍ଜାମ୍ ରହୁଛି। ତ ଟୋଟାଲ୍ 100 100 କରି ଆପଣଙ୍କର ଏଠି 200 ମାର୍କର ଏକ୍ଜାମ୍ ରହିବ। ତେଣୁ ଆପଣଙ୍କୁ 200 ମାର୍କରୁ ଭଲ ମାର୍କ ରଖିବାର ଅଛି। ତ ଯିଏ ଭଲ ମାର୍କ ରଖିବ ଏଠି, ସିଏ ଏଠି ସିଲେକ୍ସନ୍ ହେବ। ତାପରେ ଦେଖିବା ଯେ ଆପଣ ଯେତେବେଳେ ଆପ୍ଲାଏ କରିବେ ପୋଷ୍ଟାଲରେ, ତ କ'ଣ କ'ଣ ଡକୁମେଣ୍ଟ କପି ଦେବେ ଆଉ କ'ଣ କ'ଣ ଡକୁମେଣ୍ଟ ଓରିଜିନାଲ୍ ଦେବେ। ତ ପ୍ରଥମେ ଦେଖନ୍ତୁ, ଆପଣ 10th marksheet ଏବଂ ସାର୍ଟିଫିକେଟ୍ କପି ଦେବେ। ସେମିତି +2 ମାର୍କସିଟ୍ ଏବଂ ସାର୍ଟିଫିକେଟ୍ କପି ଦେବେ। ଏଣ୍ଡ ଯେଉଁ ମୁଁ କହୁଥିଲି ଟ୍ରେଜେରୀ ଚ୍ୟାନେଲ୍, ଯେଉଁଟା ଆପଣଙ୍କର ଆପ୍ଲିକେସନ୍ ଫି ଥିଲା, ସେଇଟାକୁ ଏଠି ଓରିଜିନାଲ୍ ଦେବାର ଅଛି। ଯେଉଁ 100 ଟଙ୍କାରେ ଆପଣ ତିଆରି କରିଥିଲେ ଆପ୍ଲିକେସନ୍ ଫିକୁ, ସେଇଟାକୁ ଏଠି ଓରିଜିନାଲ୍ ଦେବାର ଅଛି। ଆଣ୍ଡ ଆପଣଙ୍କୁ 3 କପି ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଦେବାର ଅଛି। ଗୋଟେ ଫଟୋ କପି କ'ଣ କରିବେ ନା ଆପଣ ଆପ୍ଲିକେସନ୍ ଫର୍ମରେ ରଖିବେ ଆଉ ଦୁଇଟି ଫଟୋ କପି ଏମିତି ଦେବେ। ଏବଂ ଆପଣଙ୍କୁ ଏହା ସହିତ ଟୁ ସେଲ୍ଫ ଆଡ୍ରେସ୍ ଏନଭଲପ୍ ମଧ୍ୟ ଦେବା ପାଇଁ ପଡ଼ିବ, ଯେଉଁଟା ଆପଣଙ୍କର ପୋଷ୍ଟାଲ ଷ୍ଟାମ୍ପ ରହିବ 5 ଟଙ୍କା ଲେଖାଏ। ତେଣୁ ଆପଣଙ୍କୁ ଟୁ ସେଲ୍ଫ ଆଡ୍ରେସ୍ ଏନଭଲପ୍ ମଧ୍ୟ ଦେବା ପାଇଁ ପଡ଼ିବ। ଆଣ୍ଡ ଆପଣ ମ୍ୟାରେଡ଼୍ କି ଅନମ୍ୟାରେଡ଼୍, ତା ପାଇଁ ମଧ୍ୟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଆଣ୍ଡ ଯେଉଁମାନେ SC, ST କିମ୍ବା SEBC କ୍ୟାଟାଗୋରୀରେ ଥିବେ, ସେଇମାନେ କାଷ୍ଟ ସାର୍ଟିଫିକେଟ୍ ଏଠି କପି ମଧ୍ୟ ଦେବେ। ତ ଯେଉଁମାନେ ନାହାନ୍ତି, ସେମାନଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ଆଣ୍ଡ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଥିବେ, ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଥିବେ, ସେମାନେ ଯେଉଁ ବି କାଷ୍ଟରୁ ହୁଅନ୍ତୁ ନା କାହିଁକି, ସେମାନଙ୍କୁ ଯେଉଁ ଅଛି ନା ମେଡ଼ିକାଲ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଆଣ୍ଡ ଆପଣଙ୍କୁ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଦୁଇ କପି ଦେବା ପାଇଁ ପଡ଼ିବ, ଯେଉଁଟା ଯଦି ଆପଣ ପାଖରେ ନାହିଁ, ଆପଣ ଚାହିଁଲେ ମେଡ଼ିକାଲରୁ ଆଣିପାରିବେ କିମ୍ବା ଆପଣ ଗ୍ରାମ ସରପଞ୍ଚ ବା ଆପଣଙ୍କ ପଞ୍ଚାୟତରେ ସରପଞ୍ଚ ପାଖରୁ ଆପଣ ଦୁଇ କପି କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣିପାରିବେ। ତ ଆପଣ ଆଶା କରୁଛି ପୁରା ଡାଉଟ୍ ବୁଝି ଯାଇଥିବେ। ଯାହା ଯାହା ଡାଉଟ୍ ଥିବ ଆପଣଙ୍କର, ଯଦି ଅଧିକ ଡାଉଟ୍ ହେଉଛି, ଆପଣ କମେଣ୍ଟ କରିପାରିବେ କିମ୍ବା ଏହି ନୋଟିଫିକେସନ୍ PDFକୁ ଡାଉନଲୋଡ଼୍ କରିପାରିବେ, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଡାଉନଲୋଡ଼୍ କରି ଥରେ ପଢ଼ନ୍ତୁ, ତାପରେ ଯାଇ ଆପ୍ଲାଏ କରନ୍ତୁ। ତ ଦେଖନ୍ତୁ, ଏମିତି ଜୁନିୟର କ୍ଲାର୍କ ପାଇଁ ଭ୍ୟାକେନ୍ସି ମଧ୍ୟ ଅନ୍ୟ ଅନ୍ୟ ଜିଲ୍ଲାରେ ରହିଛି। ଆପଣ ମୋ ଚ୍ୟାନେଲରେ ଯାଇ ସେସବୁ ଭିଡ଼ିଓକୁ ଦେଖିପାରିବେ। ଆଣ୍ଡ ଆପଣଙ୍କୁ ଯେଉଁ ଜିଲ୍ଲାରେ ଭଲ ଲାଗିବ, ଆପଣ ସେଇ ଜିଲ୍ଲାରେ ଆପ୍ଲାଏ କରନ୍ତୁ। ତ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଆଗକୁ ଏମିତି ନୂଆ ନୂଆ ସରକାରୀ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।